ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପଙ୍କଜନ ସାମଲ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ରାତିରେ ବ୍ଲଗ୍ କଲି ଏଥିପାଇଁ କି ଆମର ବହୁତ ଦିନ ପରେ ଫିଷ୍ଟ ହେଉଛି। ବାହାଘର ପରେ ତ କେତେବେଳେ ଆସୁଛି, ଆଉ ଯେତେବେଳେ ବି ଆସେ ଫିଷ୍ଟ ହୁଏ। ଆଉ ଚାଲନ୍ତୁ ଦେଖେଇବି ଆମ ରାତିରେ କେମିତି ଆମ ସାହି ଛୁଆମାନେ ମିଶିକି ଫିଷ୍ଟ କରୁଛୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା। ଫିଷ୍ଟିରେ ପ୍ରଥମ ଖାଦ୍ୟ ଚନ୍ଦନା ଖାଇଲେଣି। ଟେଷ୍ଟ କରି କହୁନ କ'ଣ ହେଇଛି, ସେ ଛୁଆ ଲୋକ କରିଛି।
ଆଳୁ ଦେଖି ଟେଷ୍ଟ ଅଛି।
ଆଳୁ ଭଜା ହେଲା ତ ଟେଷ୍ଟ କହିବୁନୁ? ଲୁଣ ପଡିଛି ନାହିଁ, ଠିକ ଅଛି କି ନାହିଁ?
ତାହେଲେ ଗୋଟେ କାଠ ମୁଣ୍ଡା ଧର।
ହଁ, ଦେ ଧର।
ବୁଲେଇକି ଧର। ଆବେ ଆରାମ କରି ବୁଲେଇକି ଧର ତାକୁ। ଉଠା ଉଠା ତାକୁ।
ଆମର ଏବେ ରାତି ଅଧିଆ ଫିଷ୍ଟ ହଉଛି। ହଁ, କହ କହ।
ଆଳୁ ଉପର ଉପର ଗୁଡ଼ା ଚୋପା ଫୋପା ସିଝି ଯାଇଛି। ଟିକେ କମ କମ ଭିତର ଆଡ଼କୁ ଟିକେ କମ ସିଝା ଅଛି। ଆଉ ଏଟା କୋଉ ଚାଲିବ?
ଆଣ୍ଟିନା ଧଇଲା, ଆଣ୍ଟିନା ଧଇଲା।
ଆଉ ଏବେ
ଏଇଟା ପଙ୍କଜିନ ସାମଲ ବ୍ଲଗ ରେ କହୁଛୁ।
ଦିଦି କାଳିଆ ଲୋକଟେ, ସେ ଘାଣ୍ଟୁଛନ୍ତି ହାଣ୍ଡି ଭିତରେ, କଣ ତା ଦେହରେ ଘାଣ୍ଟୁଛନ୍ତି ମୁଁ ଜାଣିନି।
ଏଇଠି ମସଲା ଘଣ୍ଟା ହଉଛି, ଦେଖେଇ ଦଉଛି ଦେଖେ। ହଁ।
ତାଙ୍କ କତିରେ ଆମ ସ୍ତ୍ରୀ ଠିଆ ହେଇଛନ୍ତି। ଆଉ ସେ ଏଠି ନିଆଁ ଘର।
ଆପଣଙ୍କ ସ୍ତ୍ରୀ କିଏ ଦେଖଉନାହାନ୍ତି?
ହଁ, ଦେଖା।
ହଁ, କ୍ୟାମେରା ବୁଲିଗଲା, ମରା ହେଇଗଲା, ମରା ହେଇଛି, କହ ଏବେ।
ଇଏ ଆଳୁ ତ ସିଝି ନାହିଁ ଭଲ କି, ଆଉ କଣ କେମିତି କଣ କହିମି? ଭାତ ହେଇସାରିଲେ ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ।
ଗଲୁ ଗଲୁ, କୁହନ୍ତୁ।
ଏଠିକି ଆସନ୍ତୁ। ଏଟା ହେଲା ଭାତ ହାଣ୍ଡି, ଦେଖନ୍ତୁ, ଏଟା ଭାତ ହାଣ୍ଡି ଅଧା ଖୋଲା ଅଛି।
ଆଚ୍ଛା, ହଁ, ଦେଖିବୁ।
ଭାତ ହେଇଯାଇଛି, ଭାତ ହେଇଯାଇଛି ଆମର, କିନ୍ତୁ ଦାମୀ ଚାଉଳ ହେଇଛି ଭାତ, ଦେଖିପାରନ୍ତି।
ଖୋଲିକି ଦେଖା ଢାଙ୍କଣା।
ଖାଇକି ସବୁ ଖୁସି ହେବେ।
ଫ୍ରେଶ କି କଣ?
ଖୋଲିକି ଦେଖା।
ଖୋଲିକି ଦେଖା ଢାଙ୍କଣା।
ଆଉ ଖୋଲିକି ଦେଖା ଢାଙ୍କଣା, ଢାଙ୍କଣା ଖୋଲିକି ଦେଖ। ହଁ, ଏବେ ଏବେ ଢାଙ୍କ, ଧୂଳି ପଡ଼ିବ ଟିକେ, ହାଲକା ଖୋଲା ରଖ।
ଭାତ ପୁରା ରେଡି।
ଆଉ ଏଇ ତ ହେଲା ଚାଲିଛି। ଆଉ କଣ, ଦିଟା ଚୁଲା ନଗା ହେଇଛି। ଆଉ ତାପସଙ୍କ ଘର ସେଟା କହନ୍ତି। ଆଉ ଏଇଟା ଆମ ଘର। ଆଉ ଏଇଟା କୁନା।
ତୁ ଚିକେନ କେତେ ଆଣିଛୁ ଆଗେ ଦେଖା।
ଆଉ ଇଏ ଚୁଙ୍ଗୁଡ଼ି।
ଖାଲି ଆଳୁ ଝୋଳ କରି ଦେଇଦଉନୁ ତ? ହଁ।
ଏଇ ଆଉ କଣ।
ଚିକେନ ପୁରା ଧୁଆ ହେଇକି ରେଡି ହେଇଯାଇଛି। ନା କଣ? ମସଲା ବି ହେଇଗଲାଣି।
ଆଉ ବାସ୍ ହେଇଗଲା, ସବୁ ହେଇଯିବ।
ଆମର ମେନ୍ ପୂଜାରୀ ଆଜି ରାଣିଆ ଅଛନ୍ତି ଏଠି।
ଟିକେ ଦେଖିଦେଲେ ଏଇ ଆଉ କଣ। ଆଉ ସେଗୁଡ଼ା ହଳଦୀ ଗୁଣ୍ଡି, ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି ଦେଖିନିଅ।
ନା, ମସଲା ସବୁ ପକେଇ ଦେଇଛନ୍ତି, ଖାଲି ବାକି ସେତିକି ରହିଗଲା।
ଆଉ ଏଟା ବୁଝା ଯାଉନି, କଦଳୀ ପତ୍ର କି ପ୍ଲେଟ ବୁଝା ଯାଉନି।
କଣ ତ ମାରିଲୁଣି? ଷଣ୍ଢ ପୁରା ଉତ୍ପାତ ମୁଡରେ ଅଛି ଏଇନେ ଷଣ୍ଢ। ସେଠି ତ ଫିଷ୍ଟି ପାଇଁ ଜଳା ହଉଛି, ଏଠି କଣ ଜଳା ହଉଛି ନା?
ଏଟା କାଲି ପତ୍ର ଗୁଡା।
ଯୋଉ ଭୋଜି ଇଏ ଗୁଡା।
ଭୋଜି ହେଇଥିଲା, ସେଇଠି ଯୋଉ ପାଉଚ ବସ୍ତା ଅଛି, ସେଇଗୁଡା ଜଳା ହଉଛି। ଆଉ କଣ?
ରାତିରେ ଫିଷ୍ଟି କରିବାର ମଜା ଗୋଟେ ଅଲଗା, ଏଇ ଲାଇଟ୍ ଆଲୁଅ ତଳେ, ଗଛ ମୂଳେ। ନା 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 ନା, ମୁଁ ରାତିରେ ଫିଷ୍ଟି।
କାଲି ଆମେ ଅଣ୍ଡା ରୁଟି କରିବା।
କାଲି ଆମର ଅଣ୍ଡା ଝୋଳ। ହଁ।
ଠିକ ଅଛି, ପକ୍କା ତ?
ପକ୍କା। ମସଲା କଟାକଟି ହେଇଥିଲା।
ଆଉ ଏଠି ମସଲା କଟାକଟି ହେଇଥିଲା।
ମାନେ ବେଗ ଯେତିକି ଆଇଛି ବୋଧେ ଗାଁ ଭୋଜି ପାଇଁ ହେଇଛି।
ଏଇ ଦେଖ, ଗାଁ।
ପାଣି ବୋତଲ ବି ରେଡି ହେଇଥିବ।
ସବୁ କରୁଛନ୍ତି ଏଇଠି, ସବୁ କ୍ୟାମେରାମ୍ୟାନ ଅଛନ୍ତି, ସବୁ କ୍ୟାମେରାମ୍ୟାନ।
ରାତି ଭରି ଚେଇଁବେ, ଏଇଖିଣା ଶୋଇଛନ୍ତି।
କ୍ୟାମେରାମ୍ୟାନ।
କରନ୍ତୁ।
ଆପଣ କଣ କହିବେ?
ଇଏ ଖାଲି ଉଠିକି ଖାଇବେ।
ପୁରା ଲୁଟନ୍ତି, ଏଇ ଦେଖନ୍ତୁ।
ପୂଜାରୀ ଗୋଳେଇ ଗୋଳେଇ ହାଣ୍ଡିକି ଖୋଳି ପକେଇଲେଣି, ହାଣ୍ଡି ଖୋଳି ପକେଇଲେଣି ତା ଭିତରେ।
ଆପଣ ଏବେ ପଡିଯିବ, ଆପଣ ଏଭଳିଆ କରୁଛନ୍ତି। ସରି ସରି, ଡିଜେ ଆଲୋକ, ଆପଣ ଏବେ ଗୋଟେ ଗୀତ ଗାଆନ୍ତୁ। କାହିଁକି ଆମେ କାହିଁ ଗାଇବୁ?
ଆପଣଙ୍କ କଣ୍ଠସ୍ୱରଟା ଆମକୁ ଭାରି ଭଲ ଲାଗୁଛି, ସୁମଧୁର ଅଛି, ସେଇଥିପାଇଁ।
ମୁଁ ଆପଣ ଆଗରେ ରୁହନ୍ତୁ, ଆପଣ ମୁହଁ ହଲେଇବେ, ଠିକ ଅଛି? ଆପଣ ମୁହଁ ହଲେଇବେ, ମୁଁ ଗୀତ ଗାଇବି, ଠିକ ଅଛି? ଧକ ଧକ କରନେ ଲଗା ଗୀତ ଗା ଗା, ତମେ ମୁହଁ ହଲେଇବ। ସେଠି କିନ୍ତୁ ଇଏ ହଉଛି। ଏ ମୁଁ ଗୋଟେ ନେଇକି ଆଇଛି ନା, ଏ ମୁଁ ଗୋଟେ ନେଇକି ଆଇଛି।
ଏବେ ଥଣ୍ଡା ଆସିଲା, ପିଆ ହବ ବୋଲି। ମଝିରେ ରୋଷେଇ କରି କରି ପୁରା ଝାଳ ନାଳ ରାଣ୍ଠି ହେଇଗଲାଣି, ସେଥିପାଇଁ ଥଣ୍ଡା ପିଆ ହଉଛି।
होता है ये मोर मोर से कैसे जाए इस तरफ ऐसे।
আমি কি বলছি? আমি
ऐसे बोले तो ऐसे होता है तेरा मैं तो बाबा बिल्ड है।
ସୋନୁ ବଢିଆ ନାଚୁଛି କିନ୍ତୁ।
କଣ ହେଇଯାଉଛୁ?
ଆଉ ଚିକେନ ପଡୁଛି ଏବେ।
ଶୋଧୋ ଦେ ତୁମା।
ଛୁଆ ଲୋକ ଝାଳରେ ପୁରା ପୋଛିକି କାନ୍ଦି ପକେଇଲେ ନା। ସେପଟୁ ପଳା, ସେପଟକୁ ଧୂଆଁ ହଉଛି ଏପଟେ, ସେଇପଟ ସାଇଡ୍ ପଳା, ଧୂଆଁ ହବନି। ଏଠି ତିନି ତିନିଟା ଲୋକ ଲାଗିଛ ନା, ଜଣେ ଚୁଲି ପେଲୁଛି, ଜଣେ ଚିକେନ ପକଉଛି, ଆଉ ଜଣେ ଘାଣ୍ଟୁଛି।
ଏଇଠି ବସ।
ଇଏ କି?
ଷଣ୍ଢ ହଲି ହଲିକି ସାନ ବନ ଷଣ୍ଢ ନାଚି ନାଚିକି ବେହୋସ ହେଇକି ପାଣି ପିଇଲାଣି।
ଓଡ଼ିଆ ଗୀତ।
ରାଣିଆ ଚିକେନ ଗୋଳେଇବ ଏଇନା। ଓ ନାଚୁ ନା।
ବୁଝୁନା, ଘରେ ପୁରୁଷ ରୋଷେଇ କରନ୍ତିନି, ବୁଝିପାରିଲେ ତ?
ମୁଁ ମନା କରୁଛି, ସିଆଡ଼େ ଫିଷ୍ଟି ହଉଛି, ତମେ ନାଚ ଏଠି।
ଇଏ ନାଚ, ଧୂଳି ଇଆଡେ ଉଡ଼ିବ।
ପଛପଟେ ଫିଷ୍ଟି ହଉଛି ଆଉ।
ଘରେ ମାଡ଼ ବସିଛି।
ଘରେ ବସି କଣ? ଘରେ ବସି ଧୂଆଁ ଦିଆ ଲାଗିବ ଚନ୍ଦନ ନା। ହଁ, ଜଳୁ ଜଳୁଛି। ଅଧାର ଚୁଲି ଲିଭି ଗଲା, ଫୁଙ୍କି ଫୁଙ୍କି ନୟାନ୍ତ।
ବର୍ଷା।
ଶୁଖିଲା ନାହିଁ କି କିଛି?
ଆଉ ପତ୍ର ଅଛି।
ପକେଇଦେ, ପକେଇଦେ ହେଟା।
ତମେ ପତ୍ର ନାହିଁ, 7 ଟଙ୍କା।
ଥାଳି ନେଇ ଆସିବ ଘରୁ।
ଘରେ ତ ସବୁ।
ଆଉ କଦଳୀ ଗଛ ଏଇଠି ଅଛି, କାଟିବ।
ସେଥିରେ
ପତ୍ର ସବୁ ଶେଷ ହେଇଯାଇଛି ନା? ପତ୍ର ଗୁଡ଼ା ସବୁ ହଁ, କଣ ହେଇଛି?
7 ଟଙ୍କା ଅଛି। 7 ହେଇଯାଉ।
ସେ ସେଠି ତାଙ୍କୁ ଖରା କାଟୁଛି କି ବର୍ଷା ହଉଛି, ଛତା ମଡେଇକି ବସିଲେଣି।
କାରି ଘରେ ପତ୍ର ନାହିଁ, ଏତେ କାମ ହେଲା କରିଦେଇଛି।
ହଁ, ଚନ୍ଦନା ବର୍ତ୍ତମାନ ଟେଷ୍ଟ କରିବାକୁ ପୁରା ହାତ ଫାତ ପୋଛି ସାରିଲେଣି। ତୁ କଣ ଗରମ ଗରମ ଖାଇପାରିବୁ ପେଟରେ?
ହଁ, ହେଇଛି, କିଛି ଅସୁବିଧା ନାହିଁ। ମନ ହଉଛି, ମନ ଟିକେ ଲୁଣ ଲାଗିବ।
ହଁ, ଲୁଣ ଲାଗିବ।
ଲାଗିବ ଟିକେ, ମାନେ ହବ, ମାନେ ପାଣି ଫାଣି ଦେଲେ ହେଇଯିବ। ଯାହା ହେଇଛି ହେଇଯାଇଛି, ହେଇଯାଇଛି, ହେଇଯାଇଛି।
ହଁ।
ହେଇଯାଇଛି।
ଠିକ ଅଛି।
ହେଇଯାଇଛି, ହଁ, ପରଫେକ୍ଟ। ପାଣି ଫାଣି ଦେଲେ ସେ ହେଇଯିବ।
ହଁ, ପକା ପକା ପକା। ପାଣି ଦିଆହବ ନା ଲୁଣ ପକା ହେବାର ଆହୁରି।
ଗୋଳା
ଆଳୁରେ ଲୁଣ ଠିକ ହେଇଥିଲା।
ତଳେ ଧୂଳି ଥିବ, କିନ୍ତୁ ପୁରା ପରଫେକ୍ଟ ହେଇଥିଲା, ବଢିଆ ମଜାରେ ହେଇଛି। ଆଉ ସେସବୁ ଆମର ଏଥର ପାଣି ଫାଣି ଦିଆହବ, ପାଣି ଫାଣି ଦେଇକିରି ଆମର ପୁଣି ସିଝା ହବ, ସିଝା ହେଇକି।
ବିନା ମାଇକ୍ରୋଫୋନରେ ଚନ୍ଦନା କିଛି କହିପାରୁନି, ସେଥିପାଇଁ ନଳଟାକୁ ଉଠେଇକି ମାଇକ୍ରୋଫୋନ କରିଦେଇଛି ନା କଣ?
ବହୁତ ମେହନତ କରୁଛନ୍ତି ଗୋଟେ ସ୍ତ୍ରୀ ଲୋକ।
ଦଶମ ପରୀକ୍ଷା ଦେଇକି ସ୍ତ୍ରୀ ଲୋକ।
ଆଣ୍ଟି।
ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ ବହୁତ ମେହନତ କରୁଛନ୍ତି, ବହୁତ ମେହନତ।
ଧଳା ମୂଷା ଷଣ୍ଢ କୁଆଡେ ପଳଉଛି କଣ ଖାଲି?
ଆଇଟା ଧୋଇକି ଆଣିଲେ, ଆଇଟା ଧୋଇକି ଆଣିଲେ, ଗୋଡ଼ କତିରେ ପଡ଼ିଥିବ, ଘାଣ୍ଟିବ।
ମେନ୍ ପୂଜାରୀ ଆଇଲେ।
ପୁଣି ଗୋଟେ ପୁରୁଷ ଆସି ଘାଣ୍ଟ ଘଣ୍ଟା ଚଟକା କରୁଛନ୍ତି। ଆଉ ପାଣି ବି ଦିଆହବ, ଲୁଣ ଦିଆ ହେଇଯାଇଛି, ପାଣି ଦିଆହବ ଏବେ, ତାପରେ ଆମର ସିଝିବ। ତାପରେ ପାଣି ବି ତ ଦରକାର, ପାଣି ଆଣି ରଖିବା ନେବେ ଯା ବେ, ଏଇଥିରୁ ଗୋଟେ ପାଣି ଡବାଟେ
ଏଇ ରୁହ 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 ରୁହ, ଗୋଳେଇଲେ ଏବେ। ଚିକେନ ଏବେ ଶେଷ ପର୍ଯ୍ୟାୟ, ଆଉ ଟିକେ ପାଣି ଦିଅ।
ଆଉ ପାଣି ଦିଅ ପାପୁନୁ।
ଆଉ ଟିକେ ପାଣି ଦିଅ ଏବେ। ବହୁତ ଦିନ ପରେ ରାତିରେ ଆମର ଏ ଫିଷ୍ଟ ହେଉଛି, କିନ୍ତୁ ଗୁରୁବାର ପାଇଁ ଆମେ ଖାଇ, ମାନେ ଆମେ ନୁହେଁ ତ ମୁଁ ଖାଇପାରୁନି, ଛୁଆଙ୍କ ସାଙ୍ଗରେ ଖାଲି ସହଯୋଗ କରୁଛି। ଆମର ମେମ୍ବର ଏତିକି ମାତ୍ର ଏଇଠି ଅଛନ୍ତି, କିନ୍ତୁ ଖାଇଲା ବେଳେ ବହୁତ ପଳେଇ ଆସେ, କିଏ କୁଆଡ଼େ ଜଣା ପଡ଼େ। ଆମ ବଡ଼ ଆଇଲେ, ଫିଷ୍ଟ ଉପରେ କିଛି ଗୋଟେ କହିବେ।
କଣ କହିବି?
କଣ କହୁଛୁ କହ? ଫିଷ୍ଟରେ ଆଜି ଖାଇବୁ ନା? ଆଉ କାଲି ଗନେ
ଯାହା କହିବୁ କହିଚାଲେ।
ଫିଷ୍ଟି ଉପରେ ତୁ କଣ କହିବୁ କହ।
ଯାହା କହିବୁ କହିଚାଲେ। ଆରେ କ୍ୟାମେରାମ୍ୟାନ, ଆଉ କଣ ତମେ ଆଉ ଇଏ ଆପଣ ଏମିତି ମାନେ କଣ ଫିଲ୍ କରୁଛନ୍ତି, ମାନେ କେତେ ମାନେ ଭାଇ?
ଏ ସେଥିରେ ଆଇଁଷ ହେବ।
ଟେଷ୍ଟ କରି କହିବେ ଲୁଣଟା।
ଆପଣ ଏ ଖାଇକି ଚିକେନଟା ଟେଷ୍ଟ କରନ୍ତୁ, ଲୁଣ କେମିତିଆ କଣ ଅଛି। ମୁଁ ଆଙ୍ଗୁଳି ଚୁଚୁମି ପକାନ୍ତୁ। କେମିତିଆ ଲାଗିଲା? ଭଲ ଲାଗିଲା?
ଆଉ ଲୁଣ ପଡ଼ିବ।
ଟିକେ ଦବ, ଟିକେ ଦବ।
ପାଣି କେତେ ମରିବ?
ପାଣି ମରିବନି, ସ୍ୱଳ୍ପ ଟିକେ।
ମାନେ
ପାଣି ରହିବ ନା ଭାତ ଖାଇବେ ପୁଣି କେମିତି ଖାଇବେ? ଏଇ ଗଡ଼ିଆ ପାଣି ବୁଡେଇ ଖାଇବେ।
ଗୋଟିଏ ଚିକେନ କୁ ତାର ମତେ ଦିଅ।
ସେ କୋଉ ହିସାବରେ ଚିକେନଟା ଖିଆ ହଉଛି?
ଏଇ ତିନି ଜଣ ମାଗୁଛନ୍ତି, ଟିକେ ଦିଅ।
ହାଡ଼ ରଖିଲେ ଦେଲେ।
ମୂଷା ବାଳା ପତ୍ର।
ଖାଇବା ପାଇଁ ପତ୍ର ରେଡି ହେଇକି ଆସିଗଲେଣି।
ରଖ ନେଇକି ରଖ। ଇଏ ହାଡ଼ ଖାଇକି ତମେ କଣ ମଜା ପାଇଲ?
ଆମେ କିଛି ମଜା ପାଇଲୁ ନା, ଆମକୁ ତ
ବୋଲ, କୁଛ ବୋଲ। ମୁଁ ଅଗ୍ରୱାଲ।
ଗରମ ହଉଛି, ଧୂଆଁ ବାହାରୁଛି।
ବାସ୍ ବାସ୍। ଆପଣ ଇଏ ତରକାରୀ କେତେ ସମୟ ଫୁଟିବ?
ଓଏ ଭାଇ, ଆରେ।
ଆଉ ଇଏ ଏଇରକମ ଗୋଳାନ୍ତି ନା ଭଲ ଚାରିପଟରେ ବୁଲେଇ ବାଲେଇ?
ଚାରିପଟରେ ବୁଲେଇ ବାଲେଇ ଗୋଳାନ୍ତି, ମୋର ବଳ ପାଉନି ଗୋଳେଇବା।
ଦି ହାତରେ ଧରୁନାହାନ୍ତି ଆପଣ, ଦି ହାତରେ ଧରୁନାହାନ୍ତି ସେ ଖରିକାକୁ।
ଦି ହାତରେ, ଗୋଟେ ହାତରେ।
ମୋବାଇଲ ମତେ ଦଉନାହାନ୍ତି, ମୁଁ ଧରିଛି।
ଏଇଟା ମୋବାଇଲ ଯୁଗ ହେଇଗଲାଣି ତ, ସେଇଥିପାଇଁ ମୋବାଇଲ।
ମୁଁ ହଜିବନି, ମୁଁ ଖ୍ୟାଲ କରିନି।
ହାଣ୍ଡି ନଉଟି ପଡିବ।
ଏବେ ଆପଣ କୁହନ୍ତୁ, ଦି ହାତରେ ଖରିକା ଧରି କଣ ମଜା ପାଉଛନ୍ତି? ଏ ଖରିକା ଧର ଦି ହାତରେ, ଏ ଦି ହାତରେ ଖରିକା ଧର। ଏଟା ବେଶୀ ବେଶୀ ଦେମି ଏପଟ ସେପଟ ହେଇଯିବ ପୁରା।
ଫିଷ୍ଟ କରିବିନି, ସରିଲା, କ୍ୟାନସଲ।
ମୋବାଇଲ ଜାଗାରେ ଅଛନ୍ତି। ଆଉ ତ ଆପଣ କୁହନ୍ତୁ, ଆର କଣ ମଜା ନଉଛନ୍ତି ଆପଣ ରୋଷେଇର?
ହେଇଗଲା, ଏବେ ହାଣ୍ଡିଟା ଓହ୍ଲା ହବ। ମୁଁ ଟେକି ପାରିବି ନା ଟେକି?
ଆଉ ସେ ହେଡ କୁକ୍ କୁଆଡେ ଗଲେ?
ହେଇ ମୁଁ ଏଇଠି।
ଆମର ଚୁଲିରୁ ଚିକେନ ଓହ୍ଲା ହେଇଗଲା, ସେପଟେ ଭାତ ବି ରେଡି ହେଇଯାଇଛି, ଏଇନେ ବଢା ହଉଛି।
ଗରମ ହଉନଥିବ?
ଛୁଆ ବସିଗଲେଣି ଆମର ସେପଟରେ ଖାଇବେ ବୋଲି।
हम तुमको बहुत बार हम बोल देता है। ଚିକେନ କାଟିଲା ବାଲା ବି ମଜା ଲାଗିଲା, ସେ ଦୋକାନଟା ବି ମଜା।
ଏଇଟା ଆଉ ମଜା ଲାଗିଲାନି। ଚିକେନ ବଢା ହଉଛି ଏବେ, ଛୁଆ ବସିଲେଣି ସେପଟରେ। ଏଠି ଆମର ଛୁଆ ବସିଗଲେଣି ଏତିକି, ଆଉ ଏଠି ଛିଡା ହେଇଛନ୍ତି ସବୁ ଖାଇବା ପାଇଁ ଅପେକ୍ଷାରେ।
ଆଉ ଗୋଟେ କଥା, ଛୁଆଙ୍କୁ ଦେଖିକି ଦବ, ବେଶୀ ନଷ୍ଟ ନ କରନ୍ତି। ହଁ।
ନା, ଆମ ଛୁଆ ଭଲ, ସେ ସବୁ ଖାଇକି ଯିବେ। ଖାଲି ଚିକେନ ଖାଇବେ ନା କଣ?
ହାତ ପୋଡିଯିବ ଏବେ, ଗୋଟେ ଚାମଚ ନେଇକି ଦେଲୁନି। ଭାତ ଟିକେ ନରମ କରୁଛ କିରେ?
ଭାତ ସେ ଯୋଉ ବସେଇ ଦେଇଥିଲେ ଗଳିକି। ସେ କାହାଣୀର ନାୟକ ଆଉ ଏତିକ ସବୁ ନାୟିକା। ଚନ୍ଦନା, ଏତିକ ନାୟିକା, ତୁ ନାୟକ।
ଖାଉଥା, ଖାଇଲା ବେଳେ ଦେଖିବ ମନ ଲାଗିବନି ଖାଇବା ପାଇଁ। ଖାଇଲା ବେଳେ ମନ ଲାଗିବନି।
ଛୁଆଙ୍କୁ ଆଳୁ ଦେଇଦେବୁ ଖଣ୍ଡେ ଖଣ୍ଡେ, ସେ ଖାଇବେ ଏଥିରେ। କଣ କହିଲୁ? ଚକଟିକି। ଫାଇନାଲି ମୁଁ ନ ଖାଇକି ମନ ଦୁଃଖରେ ଏଠୁ ଫେରୁଛି, ଆଉ ଖାଇପାରୁନି ଗୁରୁବାର ବୋଲି।
କାଲି ଅଣ୍ଡା ଝୋଳ।
କାଲି ଅଣ୍ଡା ଝୋଳ ହେଲେ ଆମେ ଆଉ ଦେଖେଇବୁ ଆପଣଙ୍କୁ କାଲି। ଆଜି ଏତିକିରେ ରହିଲୁ। ଇତି, ଇତି, ସମସ୍ତେ ବାଏ କହିଦିଅ। ଇତି।